କେଉଁ କାରଣରୁ ନିଆଁ ଲାଗିଛି ଏବେ ଜଣାପଡ଼ିନାହିଁ। ଫାୟାର ବ୍ରିଗେଡ୍ ଟିମ୍ ଏବେ ଅଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ତାଙ୍କର କାମ କରୁଛନ୍ତି। ସବୁ ସରିଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି କ୍ଷୟକ୍ଷତି ହେଇଛି ଆଉ କୋଉଥିପାଇଁ ଏଠି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଥିଲା କି ଆଉ କିଛି ପାଇଁ ନିଆଁ ଲାଗିପାରେ।
ସାର୍, ସମସ୍ତ ଲୋକଙ୍କୁ ସୁରକ୍ଷିତ ଭାବରେ ବାହାରକୁ ନିଆଯାଉଛି।
ଅଦ୍ୟାବଧି କୌଣସି ଏମିତିଆ ପ୍ରକାର ସିଚୁଏସନ୍ ହେଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ଆମର ପୁଲିସ ବି ଏଇଠି ଅଛନ୍ତି, ଫାୟାର ବ୍ରିଗେଡ୍ ଟିମ୍ ବି ଲାଗିଛନ୍ତି ତାଙ୍କର କାମରେ। ଆପଣମାନେ ଯେମିତି ଦେଖିପାରୁଥିବେ, ଏବେ ବି ଚାଲିଛି କାମ।
ସାର୍, ଏକ ଅଣ୍ଡରଗ୍ରାଉଣ୍ଡରେ ରେଷ୍ଟୁରାଣ୍ଟ ରହିଥିଲା।
ଦେଖନ୍ତୁ, ଏବେ କ'ଣ ହେଇଥିଲା ତ ଆମେ ଜାଣିନୁ। ଏବେ ପୁଲିସ ଖବର ପାଇକି ପୁଲିସ ଆଉ ଫାୟାର ବ୍ରିଗେଡ୍ ଟିମ୍ ଆସିଛନ୍ତି। ଆମର ପହିଲା କାମ ହେଉଛି ଏବେ ଯାହା ବି ନିଆଁ ଲାଗିଛି ତାକୁ କେମିତି ବୁଝାଯିବ। ନିଆଁ ଲିଭେଇଲା ପରେ ଆମେ କ'ଣ ପାଇଁ ଲାଗିଥିଲା, କ'ଣ ଘଟଣା ହେଇଥିଲା ସେଟା ଆମେ ଜାଣିପାରିବୁ। ଆମେ ସେସବୁ ଜିନିଷକୁ ଆମେ ଦେଖିବୁ। ଏବେ ମୁଁ ଯେମିତିଆ କହିଲି, ଏବେ ଆମେ ଆସିଛୁ ଘଟଣାସ୍ଥଳକୁ। ଆମର ପହିଲା କାମ ଥିଲା ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷିତ ରୁହନ୍ତୁ ଆଉ ସୁରକ୍ଷିତ ଭାବରେ ତାଙ୍କୁ ବାହାର କରାଯାଉ ଆଉ ଯେଉଁ ନିଆଁ ଲାଗିଛି ତାକୁ କେମିତି ବନ୍ଦ କରାଯାଉ। ଏବେ ଆମର କାମ ଚାଲିଛି ଆଉ ଖୁବ୍ ଶୀଘ୍ର ଆମେ ଜାଣିପାରିବୁ ଘଟଣା କ'ଣ ହେଇଥିଲା।
ରେଷ୍ଟୁରାଣ୍ଟ ସେଇଠୁ ସେ ଇଲେକ୍ଟ୍ରିକ୍ ରୁମ୍ ବି ସେଟା ହେଲା, ପାୱାର ହାଉସ୍ଟା ଆମର ସେ ତଳେ, ସେଇଠୁ ସର୍କିଟ୍ ହେଇକି ନିଆଁଟା ବାହାରିଛି।
ହଁ, ଆଚ୍ଛା, ତଳେ କେମିତି କ'ଣ ରେଷ୍ଟୁରାଣ୍ଟ କରାଯାଇଥିଲା? ଯଦି ଦେଖିବା ତଳେ
ତଳେ ତ ଆଗରୁ ରେଷ୍ଟୁରାଣ୍ଟ ଅଛି ସେଇଟା ଆଜ୍ଞା।
ଏନ୍ଓସି କେମିତି ଆପଣ ପାଇଲେ?
ଆଗରୁ ତ ମିଳିଛି, ଆମେ ତ ସାର୍ ଏବେ ନେଇଛୁ ବର୍ଷେ 2 ବର୍ଷ ହେଲା, ଆମେ ଜାଣିନୁ ସେ ବିଷୟରେ। ଜଣଙ୍କଠୁ କିଣିକି ନେଇଛୁ ଏବେ ଲିଜ୍ରେ। ଆଉ ସେ ଆଗରୁ ଥିଲା, ଚାଲିଥିଲା ସେମିତି ଆଉ।
ଏମିତି ଦେଖନ୍ତୁ, ଫାୟାର ପକ୍ଷରୁ ଏସ୍ଓପି ଜାରି କରାଯାଉଛି, ଏନ୍ଓସି ମଧ୍ୟ ଦେଖିବା ପାଇଁ ଅନେକ ଥର ଚେକିଂ କରାଯାଉଛି।
ଆଜ୍ଞା,
ଚେକିଂ କେବେ କରାଯାଏନି ନା?
ହଁ, ଚେକିଂ କେତେବେଳେ ବେଳେବେଳେ ଆସିକି କରନ୍ତି ଯେ।
କିନ୍ତୁ ସେ ବ୍ୟବସ୍ଥା କିଛି କରାଯାଏନି। ଦେଖନ୍ତୁ, ଆପଣଙ୍କର ଫାୟାର ଏକ୍ଜିଟ୍
ନାଇଁ, ଆମର ଫାୟାର ସେଫ୍ଟି ତ ଅଛି।
କୋଉଠି କାମ କଲାନି?
କାମ କଲାନି ଆମର ଏଇଟା, ଆଉ ରେନୁ ଫେନୁ ହେଇନି ବୋଧେ, ପଡ଼ିଛି ଅଛି। ହଁ, ଅଛି କିନ୍ତୁ ଫାୟାର ସେଫ୍ଟିଟା।
ଏକ୍ଜିଟ୍ କୌଣସି ସେଫ୍ ରାସ୍ତା ନାହିଁ। ଯଦି କୁଆଡ଼େ ନିଆଁ ଲାଗିଯିବ, ଆପଣମାନେ ବାହାରିକି ଯିବା ପାଇଁ ଅଣ୍ଡରଗ୍ରାଉଣ୍ଡ ଭିତରେ ତ ପଶିଲେ ମରିଯିବେ ଲୋକ।
ହଁ, ସେଇଟା ତ ଆଗରୁ ଯାହା ଅଛି ଆଜ୍ଞା, ଆଉ ଆମେ ଆଉ
ଯଦି ରେଷ୍ଟୁରାଣ୍ଟ ଚାଲିଥାନ୍ତା, ଏମିତି ଘଟି ଯାଇଥାନ୍ତା, କେମିତି କ'ଣ ହେଇଥାନ୍ତା? ଲୋକ ତ
ଚାଲିଥିଲେ ଅସୁବିଧା ହେଇଥାନ୍ତା ବହୁତ ଆଜ୍ଞା।
ମାନୁଛନ୍ତି ଆପଣ?
ହଁ, ମାନିଲି, ଅସୁବିଧା ହେଇଥାନ୍ତା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁ ମାନେ ସମ୍ପୂର୍ଣ୍ଣ ଭାବେ ନିଆଁ ଲିଭିଯାଇଛି, ଆଉ କୌଣସି ପ୍ରକାର ଭୟର ବାତାବରଣ ନାହିଁ।
କ୍ଷୟକ୍ଷତି ବର୍ତ୍ତମାନ ଯଦି ଦେଖିବା ଯେ ଧନ ଜୀବନ କିଛି ହାନି ହେଇଛି କେହି?
କିନ୍ତୁ କୌଣସି ପ୍ରକାର କାଜୁଆଲିଟି ହେଇନାହିଁ। ଲକିଲି ସେମାନେ 4 ଜଣ ଫୋର୍ଥ ଫ୍ଲୋରରେ ଟ୍ରାପ୍ ହେଇକି ରହିଥିଲେ। ଆମେ ତ ଆମର ଯେତେବେଳେ ଷ୍ଟାଫ୍ ପହଞ୍ଚିଲେ, ଇମିଡ଼ିଏଟ୍ ଆମର ପଛପଟ ବିଲ୍ଡିଂକୁ ଆମେ ଲାଡ଼ ଲଗେଇ ସେମାନଙ୍କୁ ସୁରକ୍ଷିତ ଭାବରେ ରେସ୍କ୍ୟୁ, 4 ଜଣଙ୍କୁ ରେସ୍କ୍ୟୁ କଲୁ ଓ ବର୍ତ୍ତମାନ ଆମେ ବିଲ୍ଡିଂ ସମ୍ପୂର୍ଣ୍ଣ ଭାବରେ ସର୍ଚ୍ଚ କରିସାରିଲୁଣୁ। ଅନ୍ୟ କୌଣସି ପ୍ରକାର କାଜୁଆଲିଟି ନାହିଁ ଓ କୌଣସି ପ୍ରକାର ଲୋକ କାଜୁଆଲିଟି ନାହିଁ।
ଏବେ ସମୟ ଆସୁଛି ଇନ୍ସପେକ୍ସନର। ଇନ୍ସପେକ୍ସନ କରିକି ଆପଣ ଦେଖୁଛନ୍ତି ଯେ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଲା, କାରଣ ବାହାରେ ଏକ୍ଜିଟ୍ ପାଇଁ ନାହିଁ, ଫାୟାର ଏକ୍ସଟିଂଗୁଇସର ବି କାମ କରୁନି। ଏଭଳି କ୍ଷେତ୍ରରେ ଆପଣଙ୍କ କ'ଣ ଆଭିମୁଖ୍ୟ ରହିବ? କାରଣ ଆପଣ ଏସ୍ଓପି ଜାରି କରୁଛନ୍ତି, ଆପଣ ଏନ୍ଓସି ମଧ୍ୟ ଦେଉଛନ୍ତି।
ନାଇଁ, ନିଶ୍ଚୟ ଏଇଟା ଗୋଟେ ଆପଣ କହିବେ ନିହାତି ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଅବସ୍ଥା ଥିଲା। ଏଥିପାଇଁ ଯେ ଯେଉଁ ନିଆଁଟା ଲାଗିଥିଲା, ତାଙ୍କର ବାର୍ଟା ଅଛି ତଳେ ଅଛି, ଆପଣ ସେଟାକୁ ବେସମେଣ୍ଟ କହିପାରିବେ। ସେଇ ଯେ ବେସମେଣ୍ଟ କେବଳ ଏଣ୍ଟ୍ରାନ୍ସ ଓ ଏକ୍ଜିଟ୍ କେବଳ ଗୋଟେ ରାସ୍ତା ଥିଲା ତାଙ୍କର। ସେଠି ଯେଉଁ ଆମେ ଦେଖିଲୁ ଯେଉଁ ପାର୍ଟିକୁଲାରଲି ଯେଉଁ ସ୍ପଟ୍ ସ୍ପାର୍କିଂ ପଡ଼ିଛି, ସେଇ ଜାଗାରୁ ନିଆଁ ବାହାରିଛି, ଯାହାଫଳରେ ଧୂଆଁ ପ୍ରବଳ ମାତ୍ରାରେ ହେଇଛି ଓ ସେଇ ଧୂଆଁଟା 3 ମହଲାକୁ ବ୍ୟାପି ଯାଇଥିଲା। ତେଣୁ ଯେହେତୁ ଗୋଟେ ରାସ୍ତା ଥିଲା ଏଣ୍ଟ୍ରାନ୍ସ ପାଇଁ, ଏକ୍ଜିଟ୍ ପାଇଁ, ଧୂଆଁର କୌଣସି ଏକ୍ଜିଟ୍ ପାଇଁ we ନଥିଲା, ତେଣୁକରି ଆମକୁ ଏତେ ସମୟ ଲାଗିଥିଲା।